ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟିଏ ସିମ୍ପଲ୍ ଆଣ୍ଡ ଟେଷ୍ଟି ଥାଳି ଆପଣଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ଚିକେନ୍ ପୁଲାଉ, ଚିକେନ୍ ଆଳୁ ତରକାରୀ ଆଉ ସାଲାଡ଼। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଥାଳି ବନେଇବା ପାଇଁ। ଚିକେନ୍ ପୁଲାଉ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି ଆଉ ଗୋଟେ ଗ୍ଲାସ୍ ଚାଉଳକୁ ବତୁରେଇକି ରଖିଛି। 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, 3 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି, 4ଟା ପିଆଜକୁ ମୁଁ ଥିନ୍ ସ୍ଲାଇସ୍ କରିକି ରଖିଛି, ଗୋଟେ ସ୍ପୁନ୍ ଘିଅ ନେଇଛି, ହାଫ୍ କପ୍ ଦହି ନେଇଛି, କିଛି ପାନମଧୁରୀ, ଜିରା ଓ ଧନିଆକୁ ମୁଁ ଜଷ୍ଟ କୁଟିକି ଗୋଟେ କପଡ଼ାରେ ରଖିଛି, ସେଇଟାକୁ ଆମେ ବାନ୍ଧିଦେବା। ଗରମ ମସଲାରେ ମୁଁ ଗୋଟେ ଡାଲଚିନି ନେଇଛି, ଗୋଟେ ଷ୍ଟାର ଫୁଲ ନେଇଛି, କଞ୍ଚା ଲଙ୍କା ନେଇଛି, 2ଟା ତେଜପତ୍ର ନେଇଛି, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜାବିତ୍ରୀ ନେଇଛି। ଏବେ ଆମେ ଚିକେନକୁ ପ୍ରେସର କୁକରରେ ପକାଇବା ଆଉ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି। ଧ୍ୟାନ ରଖନ୍ତୁ, ଦେଢ଼ ଗ୍ଲାସ୍ ପାଣି ଦେବାର ରିଜନ୍ ହେଉଛି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ମୋତେ ଚାଉଳ କୁକ୍ କରିବା ପାଇଁ 2 ଗ୍ଲାସ୍ ପାଣି ଦରକାର। ତ ମୁଁ ଚିକେନ୍ ପାଣିରେ ଚାଉଳକୁ କୁକ୍ କରିବି, ସେଥିପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି ଆଉ ଯେଉଁ ହାଫ୍ ଗ୍ଲାସ୍ ପାଣିଟା ମୁଁ ରାଇସ୍ ପକାଇଲା ବେଳକୁ କୁକ୍ କରିବି। ଏବେ ଆମେ ଯେଉଁ ମସଲାକୁ ବାନ୍ଧିକି ରଖିଥିଲେ ସେଇଟା ପକାଇଦେବା। କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି ଆଉ ସବୁ ଗରମ ମସଲା ପକାଇଦେବା। ଆଉ ସେଥିରୁ ଗୋଟେ ମୁଠା ପିଆଜ ଆପଣ ଏଇଠି ପକାଇ ଦିଅନ୍ତୁ। ଆଉ ଯେଉଁ ଆମେ ରସୁଣ ଛଡ଼େଇକି ରଖିଥିଲେ ଆଉ ଅଦା ଛଡ଼େଇକି ରଖିଥିଲେ, ସେଇ ଅଦାକୁ ବି ଆପଣ ପକାଇ ଦିଅନ୍ତୁ। ଆଉ ଏହାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ଲୁଣ ପକାଇବା ଭୁଲେଇବେନି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ଓଭର କୁକ୍ କରିବେନି, ନହେଲେ ଚିକେନଟା ଆପଣଙ୍କର ଫିଣ୍ଟିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। କୁକରଟା ଥଣ୍ଡା ହେଲା ଭିତରେ ଆମେ ବ୍ରାଉନ୍ ଅନିଅନ୍ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 3-4 ଚାମଚ ତେଲ ଗରମ କରିବି। ତେଲ ଗରମ ହେଲେ ସେଥିରେ ଆମେ ସ୍ଲାଇସ୍ କରିଥିବା ଅନିଅନ୍ ପକେଇକି ଅନିଅନ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିଦେବା। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ। ଆକ୍ଚୁଆଲି ତା ପ୍ରୋସେସ୍ ହେଉଛି ସେଇଟା କି ଆପଣ ଅଧିକା ତେଲ ଗରମ କରିକି ପିଆଜକୁ ପୁରା କ୍ରଞ୍ଚିନେସ୍ ଆସିଲା ପର୍ଯ୍ୟନ୍ତ ଛାଣିବା ଦରକାର। ତାହା କରିବା ଦ୍ୱାରା ଆପଣ ବ୍ରାଉନ୍ ଅନିଅନ୍ ପ୍ରପର୍ ପାଇପାରିବେ। ବଟ୍ ମୁଁ ଏବେ ଏତେ ଅଏଲ୍ ୱେଷ୍ଟ କରିବାକୁ ଚାହୁଁନି ଅନିଅନ୍କୁ ଛାଣିକି, ସେଥିପାଇଁ ମୁଁ ଜଷ୍ଟ ତାକୁ ସଲୋ ଫ୍ରାଏ କରିଦେଉଛି। ପିଆଜଟା ମୋର ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ପିଆଜକୁ ଟିକେ ଭଲସେ ଟାଇଟଲି ଛାଣିକି ତେଲ ବାହାର କରିକି ବାହାରକୁ ବାହାର କରିଦେଉଛି। ପିଆଜ ଛାଣିଲା ଭିତରେ ଆମର ପ୍ରେସର କୁକର ବି ଥଣ୍ଡା ହେଇସାରିଲାଣି। ଚାଲନ୍ତୁ ଆମେ ଲିଡ୍ ଓପେନ୍ କରିକି ଚେକ୍ କରିବା ଚିକେନ୍ ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ ଚିକେନଟା ଆମର ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଯେଉଁ କପଡ଼ାଟା ବାନ୍ଧିକି ପକେଇଥିଲେ ସେଇଟା ବାହାର କରିଦେବା ଆଉ ଏବେ ପୁଲାଉ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ପିଆଜ ଭାଜିଥିବା କଡ଼େଇରେ ଆମେ ଗୋଟେ ତେଜପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା ଆଉ ଗୋଟେ ମୁଠା ପିଆଜ ପକାଇକି ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଁ ଯେଉଁ 4-5ଟା ପିଆଜ କାଟିଥିଲି ସେଥିରୁ ହିଁ ମୁଁ ଗୋଟେ ମୁଠା ୟୁଜ୍ କରୁଛି ଏବେ, ଆଉ ଗୋଟେ ମୁଠା ୟୁଜ୍ କରିଥିଲି ମୁଁ ଚିକେନ୍ ସିଝେଇଲା ବେଳକୁ, ଆଉ ରେଷ୍ଟ ଯେତିକି ଅନିଅନ୍ ଥିଲା ମୁଁ ସେଟାକୁ ବ୍ରାଉନ୍ ଅନିଅନ୍ କରିବା ପାଇଁ ୟୁଜ୍ କରିଥିଲି। ପିଆଜ ବର୍ତ୍ତମାନ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲା ତ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଚିକେନ୍ ପକାଇ ଦେଇକି ଚିକେନକୁ ଆଉ ମସଲାକୁ ମିଶେଇକି ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଚିକେନ୍ ଭାଜିଲା ବେଳକୁ କଣ୍ଟିନ୍ୟୁସଲି ଚଲେଇବେନି, ହାଲକାରେ ଧୀରେ ଧୀରେ ଭାଜିବେ, ନହେଲେ ଆପଣଙ୍କର ଚିକେନଟା ଅଲରେଡ଼ି ସିଝିଛି, ସେଇଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। କେୟାରଫୁଲି ଚିକେନକୁ ଭାଜିବେ। ଏବେ ଆମେ ସେଥିରେ ଦହି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହି ଦହି ମିକ୍ସଚରକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ ଟିକେ ଗୋଳେଇ ବି ଦେଉଥିବା, ନହେଲେ ଆପଣଙ୍କର ମସଲାଟା ତଳୁ ଲାଗିଯିବ। ଏବେ ଆମେ ଚିକେନ୍ ସିଝାର ପାଣି ପୁରା ପକାଇଦେବା। ଚିକେନ୍ ସିଝିଲା ବେଳକୁ ଆମେ ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଥିଲେ, ଆଉ ହାଫ୍ ଗ୍ଲାସ୍ ମୁଁ ଆପଣଙ୍କୁ କହିଥିଲି ଯେତେବେଳକୁ ଆମେ ଚାଉଳ ପକାଇବା ସେତେବେଳେ ପକାଇବା। ଏବେ ମୁଁ ସେଇ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି ଏଥିରେ। ଯଦି ଆପଣ କିଛି ବଡ଼ ବାସନରେ ଚିକେନଟା ସିଝାଉଛନ୍ତି କି ଚିକେନଟା ଆପଣ ଯଦି ୱିଦାଉଟ୍ ପ୍ରେସର କୁକରରେ ସିଝାଉଛନ୍ତି, ଦେନ୍ ଆପଣ ଚାଉଳ ହିସାବରେ ଡବଲ୍ ପାଣି ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ପଛରେ ଆଉ ପାଣି ଆଡ଼୍ କରିବାକୁ ପଡ଼ିବନି। ଏବେ ଆମେ ସେଥିରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଫୁଟିବାକୁ ଛାଡ଼ିବା। ଲୁଣ ପକାଇଲା ବେଳକୁ ବି ଆପଣ କେୟାରଫୁଲି ପକାଇବେ, କାରଣ ଆମେ ଚିକେନ୍ ସିଝେଇଲା ବେଳକୁ ବି ଲୁଣ ପକାଇଛେ। ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ପକାଇବା ଆଉ ବତୁରେଇ ରଖିଥିବା ଚାଉଳକୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆମେ ଏଥିରକୁ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଭାତଟା ଏମିତି ପୁରା ଶୁଖି ଯାଇଥିବ ଆଉ ପାଣି ଜଷ୍ଟ ଅଳ୍ପ ଅଳ୍ପ ଥିବ। ଏବେ ଆମେ ଜଷ୍ଟ ସେଥିରେ ଟିକେ ଘିଅ ପକାଇଦେବା, ଭାଜିଥିବା ପିଆଜକୁ ପକାଇଦେବା ଆଉ ଟିକେ ଧନିଆ ପତ୍ର, ପୁଦିନା ପତ୍ର ପକାଇକି ଏହାକୁ କଭର କରିଦେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଆମର ଯେଉଁ ଯାହା ସବୁ ପାଣି ତଳେ ରହିଥିବ ଅଳ୍ପ ଅଳ୍ପ, ସେଇଟା ଡ୍ରାଏ ହେଇଯିବ ଆଉ ଭାତ ବି ଆମର ପୁରା କୁକ୍ ହେଇଯିବ। ଏବେ 5 ମିନିଟ୍ ପରେ ଆପଣ ଲିଡ୍ ଓପେନ୍ କରିବା ଆଉ ଏହାକୁ ବିଲକୁଲ ବି କିଛି ଘାଣ୍ଟିବା ଦରକାର ନାହିଁ। ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ବାକି ଯାହା ଭାତ, ଚିକେନ୍ ଯାହା କୁକ୍ ହେବାର ଥିବ, ସେ ଷ୍ଟିମ୍ରେ ଆଉ 5-10 ମିନିଟ୍ ଷ୍ଟିମ୍ରେ କୁକ୍ ହେଇଯିବ। 10 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଗରମ ଗରମ ସର୍ଭ କରିବା। ଚିକେନ୍ ପୁଲାଉର ବାସ୍ନା ବହୁତ ଭଲ ଆସୁଛି। ଆପଣ ଏହାକୁ ହାଲକାରେ ଗୋଳାନ୍ତୁ। ଓଭର ଏକ୍ସାଇଟେଡ଼ରେ ଏହାକୁ ଯଦି ସ୍ପୁନରେ ଗେଞ୍ଜି ଦେବେ, ଯାହା ସବୁ ଚିକେନ୍ ଥିବ ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ସେଥିପାଇଁ ସିଙ୍ଗଲ ଲେଗ୍ ପିସ୍ ବାହାର କରିବାର ଯଦି ଅଛି, ତାକୁ କେୟାରଫୁଲି ସର୍ଭ କରନ୍ତୁ। ଚିକେନ୍ ପୁଲାଉ ତ ରେଡ଼ି ହେଇଗଲା। ଏବେ ଆମେ ଜଲ୍ଦି ସେ ଚିକେନ୍ କରି କରିଦେବା। ଓଡ଼ିଆ ଘରେ ଚିକେନ୍ କରି ନହେଲେ କାହା ସହିତ କିଛି ଭଲ ଲାଗିବନି। ସେଥିପାଇଁ ଚିକେନ୍ କରି ଟିକେ ଦରକାର। ଏଥିରେ ତ ଆପଣ କମନ୍ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି, ମେନ୍ ଚିକେନ୍, ଆଳୁ, ଟିକେ ପିଆଜ ନେଇଛି, ଅଦା ରସୁଣ ପିଆଜକୁ ବାଟିକି ରଖିଛି, ଗୋଟେ ଡାଲଚିନି ଆଉ ତେଜପତ୍ର ନେଇଛି।
ପରିବାରରେ ବାପା
ଅଲରେଡ଼ି ମୁଁ ଏ ଭିଡ଼ିଓ ସେୟାର କରିଛି, ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିଦିଅନ୍ତୁ।
ଫ୍ୟାମିଲି ଭିତରେ କେବେ ପଇସା ପତ୍ର ପଶିବା କଥା ନୁହେଁ।
ଏବେ ମୁଁ କୁଇକଲି ଏଇ ଜିନିଷଟା କଭର କରୁଛି।
ଆଉ ଏଟା ତ ପୁଣି ସେ ଶାଶୁ ଘର କଥା ଆଉ ସିଏ।
ଆଇଁଷ ତରକାରୀଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗିବ, ତା ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ମୁଁ ତେଲ ଗରମ କରିକି ଇମିଡ଼ିଏଟ୍ ବଡ଼ ବଡ଼ ଆଳୁ ଖଣ୍ଡକୁ ଭଲସେ ଭାଜିଦେବା। ଏଟାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ଭାଜି ହେଇଗଲା ପରେ ଆମେ ଇମିଡ଼ିଏଟ୍ ଆଳୁକୁ ବାହାର କରିଦେବା। ଆଳୁ ଭାଜି ହେଇଗଲାଣି, ବର୍ତ୍ତମାନ ମୁଁ ଏହାକୁ ବାହାର କରିଦେଉଛି। ବର୍ତ୍ତମାନ ଆମେ ମସଲା କଷିବା ଷ୍ଟାର୍ଟ କରିବା। ସେଥିରେ ଟିକେ ତେଜପତ୍ର ଆଉ ଡାଲଚିନି ପକାଇଦେବା, ଟିକେ ପିଆଜ ପକାଇ ଦେଇକି ଏହାକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବଟା ମସଲା ପକାଇ ଦେଇକି ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିଦେବା ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ପକାଇକି ଭଲ ଭାବରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମସଲା ଟିକେ ଭଲ ଭାବରେ ଭାଜି ହେଇ ଆସିଲେ, ତେଲ ଟିକେ ଟିକେ ଛାଡ଼ିବା ଷ୍ଟାର୍ଟ ହେଲା ବେଳକୁ ଆମେ ସେଥିରେ ଚିକେନ୍ ପକାଇକି ଚିକେନକୁ ମସଲା ସହିତ 5-10 ମିନିଟ୍ ଭଲ ଭାବରେ କଷିଦେବା। ମଝି ମଝିରେ ଆମେ ଲିଡ୍ ବନ୍ଦ କରିକି ବି ଏହାକୁ ଭଲ ଭାବରେ କଷିଦେବା। ଲିଡ୍ ବନ୍ଦ କରିକି କଷିବା ଦ୍ୱାରା ଚିକେନର ପାଣି ଅଂଶଟା ଭଲ ଭାବରେ ବାହାରିଯିବ। ସେଥିପାଇଁ ମଝି ମଝିରେ ଘୋଡ଼ାନ୍ତୁ ଆଉ ମଝି ମଝିରେ ଲିଡ୍ ଓପେନ୍ କରିକି ଏହାକୁ ଗୋଳେଇ ବି ଦିଅନ୍ତୁ। ଏବେ ଆମେ ଚିକେନ ମସଲା ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଚିକେନ ମସଲା ପକାଇବା ପରେ ଏଇ ଚିକେନକୁ ଆମେ ଆଉ 1-2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିଦେବା। ଫାଇନାଲି ଆମେ ଆଳୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା।
ମସଲା ଆଉ ଚିକେନ୍ ଆଳୁ ଭଲ ଭାବରେ ସବୁ କଷାକଷି ସରିଗଲା। ବର୍ତ୍ତମାନ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ଦେବା ପରେ ଆମେ ଗୋଟେ ଥର ଚେକ୍ କରିଦେବା ଲୁଣ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ଯଦି ଲୁଣ ଠିକ୍ ନାହିଁ, ଦେନ୍ ଆଡ଼୍ କରନ୍ତୁ ଲୁଣ, ନହେଲେ ସେମିତି କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା।
ଜଷ୍ଟ ଖାଲି ଦହିଟା ପଡ଼ିବ, ଗୋଳା ହେଇକି ମୁଁ ତାକୁ ପ୍ଲେଟିଂ କରିବି।
ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ରାଇତା ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବୋଲ୍ରେ କାକୁଡ଼ି, ପିଆଜ, ଧନିଆ, କଞ୍ଚା ଲଙ୍କା ଏସବୁ କାଟିକି ରଖିଛି। ଏବେ ଆମେ ସେଥିରେ ଦରକାର ଅନୁଯାୟୀ ଲୁଣ ପକାଇବା ଆଉ ଦହି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦହି ରାଇତା ବି ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ପ୍ଲେଟିଂ ଷ୍ଟାର୍ଟ କରିବା ଆଗରୁ ଆମେ ଗୋଟେ ଥର ଚିକେନ୍ ଚେକ୍ କରିଦେବା, ଚିକେନ୍ ତରକାରୀ ରେଡ଼ି ହେଲା କି ନାହିଁ। ଆମେ ଲିଡ୍ ଓପନ୍ କରିବା। ଦେଖନ୍ତୁ, ଆମର ଗରମ ଗରମ ଚିକେନ୍ ଆଳୁ ଝୋଳ ବି ପୁରାପୁରି ରେଡ଼ି ହେଇସାରିଲା। ଚାଲନ୍ତୁ ଏବେ ଇମିଡ଼ିଏଟଲି ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଚିକେନ୍ ପୁଲାଉ ସର୍ଭ କରିସାରିଛି। ଏବେ ଆମେ ଚିକେନ୍ ଆଳୁ ତରକାରୀ ସର୍ଭ କରିବା। ମୋ ହଜବେଣ୍ଡକୁ ସବୁବେଳେ ପୋଲାଉ ଫୋଲାଉ ଭିତରେ ସେଇ କମ୍ବିନେସନ୍ର ତରକାରୀ ହିଁ ପସନ୍ଦ। ଆଇଦର ମଟନ୍ ପୋଲାଉ ହୋଇଥିଲେ ମଟନ୍ ତରକାରୀ, ଚିକେନ୍ ପୋଲାଉ ହୋଇଥିଲେ ଚିକେନ୍ ତରକାରୀ। ବଟ୍ ମୁଁ ଦହି ରାଇତାରେ ହିଁ ଖାଏ, ସେଥିପାଇଁ ମୁଁ ମୋ ସାଇଡ଼୍ରେ ଆଇଟମ୍ ବି ଟିକେ ଦହି ରଖିଦେଇଛି। ଚିକେନ୍ ପୁଲାଉର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଚିକେନ୍ ପୁଲାଉ ସହିତ ଚିକେନ୍ ତରକାରୀ ଆଉ ରାଇତା, ତା କମ୍ବିନେସନ୍ ବହୁତ ବଢ଼ିଆ କମ୍ବିନେସନ୍। ଆପଣ ଏଇଟା ୱିକେଣ୍ଡରେ ଟ୍ରାଏ କରନ୍ତୁ, ନହେଲେ ଖ୍ରୀଷ୍ଟମାସ ବି ଆସୁଛି, ସମସ୍ତଙ୍କର ହଲିଡ଼େ ଚାଲିଥିବ, ଖ୍ରୀଷ୍ଟମାସରେ ବି ଟ୍ରାଏ କରନ୍ତୁ। Happy Christmas to all. If you like my video, then don't forget to subscribe my channel. Thank you.